ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ପ୍ରଥମ କରି ନିଜ ଜନ୍ମମାଟିରେ ମହାମହିମ ରାଷ୍ଟ୍ରପତି। ପଶ୍ଚିମବଙ୍ଗର କଲେଇକୁଣ୍ଡା ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ରାଷ୍ଟ୍ରପତି ଆସି ବାଦାମପାହାଡ଼ର ରଙ୍ଗାମାଟିଆ ହେଲିପ୍ୟାଡ୍ରେ ଅବତରଣ କରିଥିଲେ। ପରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଇଞ୍ଜିନିୟର ଗଣେଶରାମ ସିଂ ଖୁଣ୍ଟିଆ, ସାଂସଦ ନବଚରଣ ମାଝୀ ଓ ଅନ୍ୟାନ୍ୟ ବରିଷ୍ଠ ସରକାରୀ ପଦାଧିକାରୀଙ୍କ ଗହଣରେ ସେ ଜନ୍ମଲାଭ କରିଥିବା ନିଜର ପୈତୃକ ଗ୍ରାମ ଉପରବେଢ଼ା ଅଭିମୁଖେ ଯାଇଥିଲେ।
କଥା ହେବାର, ହଁ ସାର୍, ନମସ୍କାର କଲୁ, କଥା ହେଲୁ, ଆମକୁ ପୁରସ୍କାର ଦେଲେ, ଦେଖା ହେଲା ଆଉ।
କେତେ ଦୁଃଖ ସୁଖ ଆଲୋଚନା କଲେ?
କିଛି ହେଇପାରିଲା ନାହିଁ, କିଛି ଦୁଃଖ ସୁଖ ଆଲୋଚନା ହେଇପାରିଲା ନାହିଁ।
ଆପଣଙ୍କୁ କ'ଣ କହିଲେ?
ଆରେ, ମୋତେ ଚିହ୍ନିଲେ, ମୋ ନାଁ କହିଲେ, କ'ଣ ତପତି କିରେ ବୋଲିଲେ ନା, ହଁ, ନମସ୍କାର କଲି ସାର୍, ସେତିକି, ଆଉ କିଛି ହେଇପାରିଲା ନାହିଁ, ଦେଖା ହେଇପାରିଲା ନାହିଁ। ମୁଁ ଗୋଟେ ଲେଟର୍ ଲେଖିଥିଲି ଦେବା ପାଇଁ, ଦେଇ ସେଇଟା ବି ହେଲା ନାହିଁ, ସୁଯୋଗ ପାଇଲି ନାହିଁ ଆଉ।
କ'ଣ ଆପଣଙ୍କୁ କ'ଣ ଗିଫ୍ଟ ଦେଲେ?
ଏଇ ଯେ ଦେଇଛନ୍ତି ଘୁଡ଼ିବା ପାଇଁ।
ସଲ୍ ନା?
ହଁ, ସଲ୍ ଦେଇଛନ୍ତି।
ଏତେ ବର୍ଷ ପରେ ଦେଖା ହେଲା, କ'ଣ କହିବେ?
ମୋର ବହୁ ମୋ ଆଗରୁ ଦେଖା ହେଇଥିଲା, 4 ବର୍ଷ ଆଗରୁ ଦେଖା ହେଇଥିଲା, 4 ବର୍ଷ ଆଗରୁ ଦେଖା ହେଇଥିଲା। ତାପରେ ଆହୁରି ବି ମଝିରେ ଦେଖା ହେଇଥିଲା। ଏବେ ରାଷ୍ଟ୍ରପତି ହେଇକିରି ପ୍ରଥମବାର ଫାଷ୍ଟ ଏଇଠି ଦେଖା ହେଲା।
କେତେ ଖୁସି ଲାଗୁଛି?
ବହୁତ ଖୁସି, ବହୁତ ଆନନ୍ଦ, ବହୁତ ଖୁସି।
ତେବେ ରାଷ୍ଟ୍ରପତି ପଦ ଅଳଙ୍କୃତ କରିବା ପରେ ପ୍ରଥମ କରି ନିଜ ଜନ୍ମଗ୍ରାମକୁ ଆସିଥିବାରୁ ଗ୍ରାମବାସୀମାନେ ତାଙ୍କୁ ଘଣ୍ଟ ବାଦ୍ୟ ସହିତ ପାରମ୍ପରିକ ରୀତିନୀତିରେ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜଣାଇବା ସହ ଅତି ଆନନ୍ଦ ଉଲ୍ଲାସର ସହିତ ବିରାଟ ପଟୁଆରରେ ଶୋଭାଯାତ୍ରା କରି ପାଛୋଟି ନେଇଥିଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଜନ୍ମମାଟିରେ ପହଞ୍ଚିବା କ୍ଷଣି ଏହାର ଚରଣ ସ୍ପର୍ଶ କରି ଜନ୍ମମାଟିକୁ ଭକ୍ତିପୂତ ପ୍ରଣାମ ଜଣାଇବା ସହ ନିଜ ଜନ୍ମମାଟିର ପରଶରେ ଉଲ୍ଲସିତ ହୋଇଉଠିଥିଲେ। ଆଉ ନିଜ ପ୍ରିୟଜନ ତଥା ଗ୍ରାମବାସୀଙ୍କ ଗହଣରେ ଅତ୍ୟନ୍ତ ଭାବବିହ୍ୱଳ ଏବଂ ଆନନ୍ଦରେ ବିଭୋର ହୋଇ ପଡ଼ିଥିଲେ।
ଆମେ ବହୁତ ବହୁତ ଉତ୍ସାହିତ ଅଛୁ, ବହୁତ ଖୁସି ଅଛୁ। ମ୍ୟାଡ଼ାମ୍ ମାନେ ଆମ କଲେଜକୁ, ସ୍ପେଶାଲି ଆମ କଲେଜ, ତାଙ୍କ ନିଜ ଅଞ୍ଚଳକୁ ଆସିଛନ୍ତି, ଆମ ସାମ୍ନାରେ ଆସିକି ଠିଆ ହେଇଛନ୍ତି, କିଛି ସମୟ ଆମ ଗହଳିରେ ରହିଲେ, ସମସ୍ତଙ୍କୁ ଯେଉଁ ଟାଇପ୍ର ତାଙ୍କର ସ୍ମୃତି ଚାରଣ କରିଛନ୍ତି। ପୂର୍ବରୁ ମଧ୍ୟ ଆମ କଲେଜକୁ ଆସିଛନ୍ତି ଆଉ ଆଜି କିନ୍ତୁ ଆଉ ବହୁତ ଖୁସି ଲାଗିଲା, ଯେହେତୁ ସେ ରାଷ୍ଟ୍ରପତି ପଦରେ ଥାଇକି ଆମ କଲେଜକୁ ଆସିକି ପହଞ୍ଚନ୍ତି। ବହୁତ ବହୁତ ଖୁସି, ବହୁତ ଉତ୍ସାହିତ ଅଛୁ। ମାସେ ଦେଢ଼ ମାସ ହେଲାଣି ସବୁ ପୁରା କଲେଜ ଉତ୍ସାହିତ ରହିଛି।
ଆପଣଙ୍କ ନାଁ ପରିଚୟଟା?
Yasodhara Mahanta, HOD home science.
ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କ ବାଲ୍ୟକାଳରେ ପ୍ରାଥମିକ ଶିକ୍ଷା ଲାଭ କରିଥିବା ଉପରବେଢ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇ ସ୍କୁଲର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସ୍ନେହଭରା ଭାବ ବିନିମୟ କରିଥିଲେ। ଏହି ଅବସରରେ ସେ କହିଥିଲେ ଯେ ଭାରତର ରାଷ୍ଟ୍ରପତି ହେବା ମୋ ପାଇଁ ଆଶୀର୍ବାଦ ଏବଂ ଏହି ଗାଁରେ ମୋ ବିଦ୍ୟାଳୟର ଶିକ୍ଷକମାନଙ୍କ ଠାରୁ ଶିକ୍ଷା ଲାଭ କରିବା ଏକ ସୌଭାଗ୍ୟର ବିଷୟ। ମୋ ସମୟରେ ସ୍କୁଲ ଏପରି ନଥିଲା। ଦେଖିଲେ ଖୁସି ଲାଗୁଛି ଯେ ମୋ ସ୍କୁଲକୁ ବର୍ତ୍ତମାନ ନବୀକରଣ କରାଯାଇଛି। ମୁଁ ସେତେବେଳେ ଯେଉଁ ବିଦ୍ୟାଳୟରେ ପଢ଼ୁଥିଲି, ତାହା ଏକ କଚ୍ଚା ଘର ଥିଲା। ତେଣୁ ସେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ତାଙ୍କର ମହତ୍ତ୍ୱପୂର୍ଣ୍ଣ ଅବଦାନ ପାଇଁ ଏହି ବିଦ୍ୟାଳୟଟି ଏବେ ନୂଆ ରୂପ ପାଇପାରିଛି। ଆଉ ବର୍ତ୍ତମାନ ଶିକ୍ଷାର ନୂତନ ଯୁଗ ସବୁକିଛି ବଦଳାଇ ଦେଇଛି। ଏପରିକି ସେତେବେଳେ ଲେଖିବାକୁ ଆମ ପାଖରେ କଲମ ମଧ୍ୟ ନଥିଲା, କିନ୍ତୁ ଜୀବନରେ ଆଗକୁ ବଢ଼ିବାର ଉତ୍ସାହ ରହିଥିଲା। ଏପରିକି ଏହି ପଦବୀ ପାଇବା ପାଇଁ ଏହି ବିଦ୍ୟାଳୟ ମୋତେ ଛୁଆଟି ବେଳୁ ପ୍ରୋତ୍ସାହନ ଯୋଗାଇଛି। ଏଠାରେ ମୋ ସ୍କୁଲକୁ ଦେଖି ମୁଁ ବହୁତ ଖୁସି ଅନୁଭବ କରିବା ସହ ବର୍ତ୍ତମାନ ସମସ୍ତଙ୍କ ଆଗରେ ଠିଆ ହୋଇ କଥା ହେବା ସମୟରେ ମୋର ପିଲାଦିନର କଥା ମନେ ପଡ଼ିଯାଉଛି। ତେଣୁ ସେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇଥିଲେ।
ମ୍ୟାଡ଼ାମ୍ କହିଲେ କି ତୁମ ନାଁ କ'ଣ? ମୁଁ କହିଲି କି ମୋ ନାଁ ପ୍ରତୀକ୍ଷା ଗିରି। ତୁମେ କେଉଁ ଶ୍ରେଣୀରେ ପାଠ ପଢ଼ ପଚାରିଥିଲେ। ମୁଁ କହିଲି କି କ୍ଲାସ୍ 7ରେ ପାଠ ପଢ଼ିଥିଲି। ଆଉ ତୁମ ଘର କେଉଁଠି ପଚାରିଥିଲେ। ମୁଁ କହିଲି କି ଆମ ଘର ବାଲିଆଢିପା। ସେମାନେ କହିଲେ କି ତୁମେ ବଡ଼ ହେଲେ କ'ଣ ହେବା ପାଇଁ ଚାହଁ? ମୁଁ କହିଲି କି ବଡ଼ ହେଲେ ଆପଣଙ୍କ ପରି ଗୋଟେ ରାଷ୍ଟ୍ରପତି ହେବା ପାଇଁ ଚାହୁଁଛି ବୋଲି କହିଥିଲି।
କ'ଣ ଉପହାର ଦେଲେ ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ବ୍ୟାଗ୍ଟିଏ ଦେଇଥିଲା, ତା ଭିତରେ ଜ୍ୟାମିତି ବାକ୍ସଟିଏ ଅଛି।
କେତେ ଖୁସି ଲାଗିଲା, କେତେ ଗର୍ବ ଅନୁଭବ କରୁଛ?
ରାଷ୍ଟ୍ରପତି ଦିଦି ଆମ ସ୍କୁଲକୁ ଆସିଛନ୍ତି ଯେ ଆମେ ବହୁତ ଗର୍ବ ଅଛୁ ଆଉ ଆମେ ବହୁତ ଖୁସି ଲାଗୁଛି ଆମକୁ ଯେ ଆମ ସ୍କୁଲକୁ ରାଷ୍ଟ୍ରପତି ଦିଦି ପ୍ରଥମ ଥର ଆସିଲେ, ଆମକୁ ପ୍ରଥମ ଥର ଆମେ ରାଷ୍ଟ୍ରପତି ଦିଦିଙ୍କୁ ଦେଖା କରିପାରିଲୁ।
ତେବେ ରାଷ୍ଟ୍ରପତି ସେଠାରୁ ଉପରବେଢ଼ାସ୍ଥିତ ନିଜ ବାସଭବନରେ ପହଞ୍ଚି ଗ୍ରାମବାସୀମାନଙ୍କ ସହିତ ଭାବାବେଗପୂର୍ଣ୍ଣ ପରିବେଶ ମଧ୍ୟରେ ଭାବ ବିନିମୟ କରିଥିଲେ।
ପରେ ସ୍ୱତନ୍ତ୍ର ଯାନ ଯୋଗେ ସଡ଼କ ପଥରେ ରାଇରଙ୍ଗପୁର ସ୍ଥିତ ଅତିଥି ଭବନକୁ ଯାଇ ମଧ୍ୟାହ୍ନ ଭୋଜନ ତଥା ବିଶ୍ରାମ ନେଇଥିଲେ। ଏହାପରେ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଅପରାହ୍ନରେ ମହାମହିମ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟଠାରେ ଏସ୍ଏଲ୍ଏସ୍ ଟ୍ରଷ୍ଟର ଏକ ଜରୁରୀକାଳୀନ ଯାନ ଉପଖଣ୍ଡ ଚିକିତ୍ସାଳୟ ନିମିତ୍ତ ପ୍ରଦାନ କରିବା ସହିତ ଏହାର ଶୁଭ ଉଦ୍ଘାଟନ କରିଥିଲେ। ପରେ ରାଇରଙ୍ଗପୁର ମହିଳା ମହାବିଦ୍ୟାଳୟରେ ଛାତ୍ରୀମାନଙ୍କ ସହ ଭାବ ବିନିମୟ କରିଥିଲେ ଏବଂ ନିଜ ଅଭିଭାଷଣରେ ମହିଳାମାନଙ୍କୁ ସଫଳତାର ସ୍ୱପ୍ନ ସାକାର କରିବା ପାଇଁ ସମସ୍ତ ବାଧାବିଘ୍ନକୁ ଏଡ଼ାଇ ପ୍ରତିକୂଳ ପରିସ୍ଥିତିରେ ଆଗକୁ ବଢ଼ିବା ପାଇଁ ଉପଦେଶ ଦେଇଥିଲେ। ଶିକ୍ଷାକୁ କେବଳ ଅର୍ଥ ଉପାର୍ଜନର ମାଧ୍ୟମ ନ ଭାବି ନିଜକୁ ଜଣେ ସୁନାଗରିକ ଭାବେ ପ୍ରତିଷ୍ଠିତ କରିବା ପାଇଁ ଶିକ୍ଷାର ଆବଶ୍ୟକତା ଉପଲବ୍ଧି କରିବାକୁ ପରାମର୍ଶ ଦେଇଥିଲେ।
ବିଶ୍ୱର କଲ୍ୟାଣ ପାଇଁ ଆମେ ମହାରୁଦ୍ର ଯଜ୍ଞ କଲୁ, ରୁଦ୍ର ଅଭିଷେକ କଲୁ, ଯଜ୍ଞକର୍ମ ଚାଲିଥିଲା। ମହାମହିମ ରାଷ୍ଟ୍ରପତି ଗଣେଶଙ୍କ ମୂର୍ତ୍ତି ଏକ ଆମକୁ ପ୍ରତିଷ୍ଠା ପାଇଁ ଦେଇଥିଲେ, ପ୍ରତିଷ୍ଠା କଲୁ ତାଙ୍କୁ। ତତ୍ସହିତ ଦ୍ରୌପଦୀ ଦାସ ତାଙ୍କୁ ସ୍ୱାଗତ କରି ଆଣିଲୁ ମନ୍ଦିର ନିକଟକୁ, ପୂର୍ଣ୍ଣେଶ୍ୱର ମହାଦେବ ମନ୍ଦିର ନିକଟକୁ ଗଲେ। ସେଠି ସ୍ୱସ୍ତିବାଚନ ପାଠ କଲୁ, ତାଙ୍କ କଲ୍ୟାଣ ନିମନ୍ତେ ପାଠ କଲୁ। ଧୂପଦୀପ ନୈବେଦ୍ୟ ପ୍ରସାଦ ଚଢ଼େଇଲେ, ପୁଷ୍ପାଞ୍ଜଳି ଦେଲେ। ଦେଇସାରିବା ପରେ ଯଜ୍ଞ ମଣ୍ଡପ ନିକଟକୁ ଆଣିଲୁ। ଯଜ୍ଞ ମଣ୍ଡପ ତାଙ୍କୁ ଆମେ ଅପେକ୍ଷା କରିଥିଲୁ ପୂର୍ଣ୍ଣାହୁତି କରିବା ପାଇଁ। ଯେଉଁ ଗଣପତି ପ୍ରତିଷ୍ଠା ହେଇଛନ୍ତି ମଣ୍ଡପରେ ସେ ବିଦ୍ୟମାନ ଅଛନ୍ତି। ଗଣପତିକୁ ଅର୍ଚ୍ଚନା କଲେ, ପୁଷ୍ପାଞ୍ଜଳି ଦେଲେ ଏବଂ ପୂର୍ଣ୍ଣାହୁତି କଲେ। ଯଜ୍ଞର ଆଜି ପୂର୍ଣ୍ଣାହୁତି ହେଲା। ଆରତି ପ୍ରଦାନ କଲେ, ସ୍ୱସ୍ତି ବାଚନ କଲୁ, ସମସ୍ତର ମଙ୍ଗଳ ହେଉ, କଲ୍ୟାଣ କଲୁ, ବିଶ୍ୱର ମଙ୍ଗଳ ହେଉ।
ଆପଣଙ୍କ ସହିତ କ'ଣ ସବୁ
ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ, ସମସ୍ତେ
ପାଉଛନ୍ତି କେବଳ ଛାତ୍ରୀମାନେ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।